ମଟନ୍ ଖାଇବ ବୋଲି ଖରା ତରା କିଛି ଦେଖାଯାଉନି। ତ ହ୍ୟାଲୋ ଫ୍ରେଣ୍ଡସ୍, ମନା ବାବୁଲ, ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜି ହେଉଛି ଆଇଁଷ ବାରି। ଆମ ଫ୍ୟାମିଲି ଖାଲି ବୁଧବାର ଆଉ ଶୁକ୍ରବାର ଦିନ ହିଁ ଆଇଁଷ ଖାଉ। ତ ଆଜି ହେଉଛି ଶୁକ୍ରବାର। ତ ମୁଁ ଏବେ ସକାଳୁ ସକାଳୁ ମୋର ମାମାର ଯାଉଛୁ ନଈବନ୍ଧ ଟିକେ ଆଇଁଷ ଆଣିବା ପାଇଁ। ମୁଁ ଯେହେତୁ ମଟନ୍ ଖାଏନି ଆଉ ବାବା ବି ମଟନ୍ ଖାଆନ୍ତିନି, ତ ଆମ ଦୁଇ ଜଣଙ୍କ ପାଇଁ ଚିଙ୍ଗୁଡ଼ି ଫ୍ରାଏ ହେବ ଆଉ ଆମ ଘର ସମସ୍ତଙ୍କ ପାଇଁ ମଟନ୍ ତରକାରୀ ହେବ। ଏବେ ମୁଁ ଯାଉଛି ନଈବନ୍ଧ ଟିକେ। ତା ଆଗରୁ ଟିକେ ଜଳଖିଆ ଆଣିବା ବ୍ରେକଫାଷ୍ଟ ପାଇଁ, ତାପରେ ଯିବା ଚୁଙ୍ଗୁଡ଼ି ଆଣିବା ପାଇଁ, ତାପରେ ଆସିବା ମଟନ୍ ଦୋକାନକୁ ମଟନ୍ କିଣିବା ପାଇଁ। ଏବେ ଆସିଗଲି ଜଳଖିଆ ଦୋକାନ ପାଖକୁ, ଜଳଖିଆଠୁ ନେବୁ। ପଚାରିଗଲି, ପଚାରିଗଲି, ପଚାରିଗଲୁ ହେବ ନା ନାହିଁ, ଚେଞ୍ଜ ହେବ ନା ନାହିଁ ପଚାରିଲୁ। ତ ଜଳଖିଆ କିଣା ତ ସରିଗଲା। ଏବେ ଆସି ପହଞ୍ଚିଗଲୁ ନଈବନ୍ଧରେ। ଆପଣମାନେ ଦେଖିବେ ତ ଏଇଟା ହେଉଛି ନଈବନ୍ଧ। ତ ଏଇଠୁ ଚୁଙ୍ଗୁଡ଼ି ନେବାର ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ, ଫୁଟେଜ୍ ସବୁ ଦେଖାଉଛି। ଏଠି ନଈ ଉପରେ ସବୁ ମାଛ ବିକ୍ରି ହେଉଛି। ଆମର ନା ଚୁଙ୍ଗୁଡ଼ି ଗଲା। କିଲୋ କେତେ କି ଏଇଟା କେତେ? ତ ଆମର ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ହିଁ ନେଲୁ, କାହିଁକିନା ଫ୍ରାଏ ହେବ। ତ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଲେ ଭଲ ଲାଗିବନି ଖାଇବା ପାଇଁ। ତରକାରୀ ହେଇଥିଲେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଯାଇଥାନ୍ତା, ସେଥିପାଇଁ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନିଆହେଲା। ଏବେ ଚିଙ୍ଗୁଡ଼ି କିଣା ତ ସରିଗଲା। ଏବେ ଚାଲନ୍ତୁ ଯିବା ମଟନ୍ କିଣିବା ପାଇଁ। ମଟନ୍ ଦୋକାନ ପାଖରେ ଆସିକି ପହଞ୍ଚିଗଲୁ। ଏଠୁ ଆମେ ମଟନ୍ ନେବୁ। ଏବେ ମଟନ୍ କଟା ଚାଲିଛି, ତ ସମସ୍ତେ ଲାଇନ୍ ଲଗେଇ ୱେଟ୍ କରୁଛନ୍ତି। ତ ଏଠୁ ମଟନ୍ କିଣା ସରିଲେ ଏବେ ଘରକୁ ଚାଲିବୁ। ଘରେ ଆସିକି ପହଞ୍ଚିଗଲି। ଏବେ ଟିକେ ବ୍ରେକଫାଷ୍ଟ କରିକି ପୁଣି ଏବେ ଷ୍ଟାର୍ଟ ହେବ ମଟନ୍ ତରକାରୀକୁ ଚିଙ୍ଗୁଡ଼ି ଫ୍ରାଏ, ଆଉ ସିଏ ପୁଣି ଚୁଲିରେ, ଫାର୍ଷ୍ଟ ଟାଇମ୍ ଚୁଲିରେ ହେଉଛି। ତ ଏଇଟା ହେଉଛି ଆମ ଟିକି ବାରି, ଆଉ ସେଠି ଗୋଟେ ଚୁଲି ଆମର କରାହେଇଛି। ଆଇଁଷ ଦିନରେ ସେଇ ଚୁଲିରେ ସବୁ ହେବ। ସେପଟେ ଚୁଲିରେ କରେଇ ଫରେଇ ବସିକି ତେଲ ଗରମ ହେଉଛି, ଏପଟେ ଚୁଙ୍ଗୁଡ଼ି ବଛା ଷ୍ଟାର୍ଟ ହେଉଛି। ତ ମାମା ଦାୟିତ୍ୱ ନେଇଯାଇଛି ଚୁଲି ମୂଳେ ବସିକି ରୋଷେଇ କରିବା ପାଇଁ, ଆଉ ଘରର ଦୁଇ ବୋହୂ ଯାକ ଦାୟିତ୍ୱ ନେଇଯାଇଛନ୍ତି ସବୁ ମସଲା ମସଲି ରେଡ଼ି କରିକି, କଟାକଟି ବଟାବଟି କରିକି ସବୁ ମା ପାଖରେ ଯୋଗାଇ ଦେବା ପାଇଁ। ତ ଏବେ ଚୁଲିରେ କରେଇ ବସିକି ତେଲ ଗରମ ହେଇସାରିଲା ପରେ ଆଳୁ ଏବେ ପଡ଼ିଛି।
ସେଇ ଆଳୁ ନେଇକି ଲାଇନ୍ ଯଦି ନ ଆସିବ। ପଥର ଯେ ସେପଟ ଘରେ ଦିଆ ହେଇଯାଇଥିଲା, ସେ ଆକୁ ଘର ଯୋଉ ପଥର ତା ଇଏ ଯୋଉ ନୁହେଁ।
ସିଆଡ଼େ ଯା ନା।
ହଁ, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ସେଇଟା ଟିକେ କଣ ତାତା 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 ଆଳୁ ପୁରା ତାତା ତାତିଛି ପୁରା ହାତ। ଯା କାକା ନେଇ ଆସିବୁ ମାମାରୁ, ଯା ଓ ମାମା କାକା ଦେ।
ଛେ ଛେଚୁନୁ ଛେ, ହଁ, ଭଲସେ ଛେଚେ, ହଁ।
ସବୁ ଧରିଛି।
ହଁ, ଆଉ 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 ଛେଚେ।
ଆଉ ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଇଗଲାଣି, ଆଉ ଟିକେ ଗୁଣ୍ଡ ହବ। ମା କୋଉଠି କି? ମା ନାହିଁ।
ଏବେ ଚୁଙ୍ଗୁଡ଼ି ଆସିଗଲା, ବଛା ବଛି ହେଇକି ତା ଦେହରେ ହଳଦୀ, ଲୁଣ ଆଉ ତେଲ ପଡ଼ିକି ଗୋଳିଆ ଗୋଳି ହେଇକି ରେଡ଼ି ହେଇକି ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା 15-20 ମିନିଟ୍ ହେଲା। ତ ଏବେ ଆସୁଛି। ଏବେ ଆଳୁ ବାହାରିଲା ପରେ ଚୁଙ୍ଗୁଡ଼ିଟା ଭଜା ଷ୍ଟାର୍ଟ ହେବ। କାହାଳିର ଦରକାର ନାହିଁ, ବୋଲେ କାହାଳିର ଦରକାର ନାହିଁ। ତ ଦେଖିପାରୁଥିବେ, ଏବେ ଚୁଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଇଗଲା। ଚୁଙ୍ଗୁଡ଼ି ଭଜା ଦେଖିଲା ବେଳକୁ ତା ବାସ୍ନାରେ ମୋ ପେଟ କ'ଣ ହେଲାଣି। ମୋତେ ଚୁଙ୍ଗୁଡ଼ି ଭଜାକୁ ପଖାଳ ଭାତ ଖାଇବାକୁ ଭାରି ଇଚ୍ଛା ହେଲାଣି।
ସେପଟେ ଚୁଲିରେ ଚୁଙ୍ଗୁଡ଼ି ବସିଥିବା ବେଳେ ଏପଟେ ମଟନକୁ କାଢ଼ିକି ଧୁଆଧୁଇ ପ୍ରୋସିଜିଅର ଷ୍ଟାର୍ଟ କରିଦିଆହେଲାଣି। ଏଠି ଧୁଆଧୁଇ କରିକି ଆ ଦେହରେ ମ୍ୟାରିନେଟ୍ କରିକି ମଟନକୁ ରଖା ହେଇଯିବ। ଅଧଘଣ୍ଟା ପରେ ମଟନ ତରକାରୀ ଷ୍ଟାର୍ଟ ହେବ। ମଟନ ଧୁଆ ହେଇଗଲା। ଏବେ ଦେଖିପାରୁଥିବେ, ମଟନକୁ ଗୋଟେ ଭଲ ଜାଗାକୁ କଢ଼ା ହେଇଯାଉଛି। ତ ଏପଟେ ଦେଖିପାରୁଥିବେ, ମଟନ ଧୁଆ ରେଡ଼ି ହେଇଗଲାଣି। ସେପଟେ ସାନ ବୋହୂ ଆମର ଅଦା ରସୁଣ ଛେଚୁଛନ୍ତି, କାରଣ ମଟନରେ ଅଦା ରସୁଣ ଛେଚା ଆଉ ପିଆଜ ଛେଚା ହିଁ ୟୁଜ୍ କରାହେବ। ମାମା ଆଜି ନୂଆ ଷ୍ଟାଇଲର ଗୋଟେ ମଟନ ତରକାରୀ କରିବେ, ଯେଉଁଟାକି ମଟନ ହାଣ୍ଡି ଯେଉଁ ଟାଇପ୍ର ବିହାରୀ ଷ୍ଟାଇଲରେ ହୁଏ, ସେଇ ଷ୍ଟାଇଲରେ ହେବ। ଏଇଟା ନୁନୁ।
ସେ ତାକୁ ଥାଉ, ସେ ବତାରେ ଲାଗିଲା ବେଳକୁ ତୁ ବତା।
କୋଉଟା? ଏଇଟା? ଏଇଟା?
ସେ ମୋଟା କାଟ, ଯୋଉ ସେଣ୍ଟ୍ରିଂ କାଟ।
ଏଇଟା?
ଆରେ ତା ପାଖଟା।
ଏଇଟା?
ହଁ, ସେଇଟା।
ତ ମାମା ଏଇନା ରୋଷେଇ ଘର ଭିତରକୁ ଗଲା ଆଣିବା ପାଇଁ, କ'ଣ ଜିନିଷ ଆଣିବ। ତ ତା ଭିତରେ ମୁଁ ଯାଉଛି ଟିକେ ଲୁଚିକି ଗୋଟେ ଚିଙ୍ଗୁଡ଼ି ବି ଟ୍ରାଏ କରିଦେବି, କେମିତି ଲାଗୁଛି। ଫ୍ରାଏ କରିବୁ, ଭଲସେ କରିବୁ, ପିଆଜ ଟମାଟୋ ପକେଇ ଫ୍ରାଏ।
ପରେ ଜାଣିନୁ କେମିତି ଖାଉ। ସେ ମୁଁ କେମିତି କରେ ଜାଣିନୁ।
ସେ ପୁଣି ଫ୍ରାଏ ହେଲାକୁ ଆଉ ଟିକେ ହେବନି? ଆଉ ଚାରିଆଡ଼େ କାଢ଼ି ଦେଇଦେବ, ଗୋଟେ ଦେଲୁ। ଆଳୁ ପକେଇଦେବୁ। ଦେଲୁ ଗୋଟେ ଚାଖିଆ, କେମିତି ଲାଗୁଛି, ହେଇଛି ନା ନାହିଁ?
ନାଇଁ, ହେଇନି।
ଭଲ ଚିଙ୍ଗୁଡ଼ିଟା।
ନାଇଁ, ସେ ବୁଢ଼ା ଚିଙ୍ଗୁଟା ଭଲ।
ଚିଙ୍ଗୁଡ଼ି ଫ୍ରାଏ ପାଇଁ ଏବେ ସବୁ କଟାକଟି ହେଇକି ଆସିକି ରେଡ଼ି ହେଇଗଲାଣି। ଏବେ ଚିଙ୍ଗୁଡ଼ି ଫ୍ରାଏ ଷ୍ଟାର୍ଟ ହେବ। ଏସବୁ ଚିଙ୍ଗୁଡ଼ି ଫ୍ରାଏ ପାଇଁ ରଖାହେଇଛି ଟମାଟୋ, ପିଆଜ, ଧନିଆ ପତ୍ର। ତ ଏବେ କରେଇରେ ତେଲ ଗରମ ହେଲା, ତା ଦେହରେ ଟିକେ ଚିନି ହାଲକା ପକେଇକି ତେଜପତ୍ର 2ଟା ପଡ଼ିଲା। ସେଥିରେ ଟିକେ ଭଲସେ ବ୍ରାଉନ୍ ହେଇଗଲା ପରେ ତାପରେ କଟା ହେଇଥିବା ପିଆଜ ପଡ଼ିଲା।
ମାମା।
ପିଆଜଟା ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ 15 ମିନିଟ୍ ପର୍ଯ୍ୟନ୍ତ ସେ ତେଲରେ ଫ୍ରାଏ ହେବ। ତାପରେ ପୁଣି ଟମାଟୋ ପଡ଼ିବ।
ଆଉ କଣ ତାକୁ ଛେକ ଦେଇ ଯାଉଛି। ହେଲା ପରେ ଆଉ ସେ ଟମାଟୋ ଅଧା ହେଲା ପରେ ବାଟି କରିଦେବ।
ଦେଖିପାରୁଥିବେ, ପିଆଜଟା ବ୍ରାଉନ୍ ହେଇ ଆସିଲା। ତ ଏବେ ଟମାଟୋକୁ ପକାଇବା ଷ୍ଟାର୍ଟ କରାହେଲା। ଦେଖନ୍ତୁ, ଟମାଟୋ ପଡ଼ିଲା ଏବେ। ତାପରେ ତାକୁ ଟିକେ ଭଲସେ ଘଣ୍ଟା ହେବ। ଫ୍ରାଏରେ ଆଳୁ ପଡ଼େନି, କିନ୍ତୁ ଯେହେତୁ ଆଳୁ କଟା ଅଧିକ ହେଇଯାଇଥିଲା, ସେଥିପାଇଁ ଏଥିରେ ଆଳୁ ବି ଆଡ଼୍ କରାହେଇଗଲା ଫ୍ରାଏରେ। ଏ ଯେଉଁ ଚୁଙ୍ଗୁଡ଼ି ଫ୍ରାଏଟା ହେଉଛି, ଏଇଟା ଆକ୍ଚୁଆଲି ଚିଲି ଚୁଙ୍ଗୁଡ଼ି କହିଲେ ବି ଚଳେ। କିନ୍ତୁ ଚିଲି ଚୁଙ୍ଗୁଡ଼ିରେ କ୍ୟାପ୍ସିକମ୍ ବଗେରା ସବୁ ପଡ଼େ, ଆଳୁ ଫାଳୁ ପଡ଼େନି। ଏଇଟା କିନ୍ତୁ ଏକ୍ସଟ୍ରା ଆଡ଼୍ ଏଗୁଡ଼ା ସବୁ ହେଉଛି, ଟମାଟୋ ଆଉ ଆଳୁ ଆଉ ତାପରେ ସବୁ ମସଲା ସବୁ ଯେମିତି ଚିଲିରେ ହୁଏ ସେମିତି ଗରମ ମସଲା, ଚୁଙ୍ଗୁଡ଼ି ମସଲା, ଆଉ ଏଇଟା ହେଉଛି ଆମର ହୋମମେଡ଼୍ ମସଲା।
10-15 ମିନିଟ୍ ଘାଣ୍ଟିଲା ପରେ ଏବେ ଚୁଙ୍ଗୁଡ଼ି ତକ ସବୁ ଆ ଭିତରେ ଆଡ଼୍ କରାହେଇଯିବ।
ଏତିକି ପକେଇଲୁ।
ହଁ, ସବୁ ତକ ଆଡ଼୍ କରାହେଇଯିବ। ତାପରେ ୟାକୁ ଘୋରେଇ ଦେଇକି କିଛି ସମୟ ପାଇଁ ରଖାହେଇଯିବ, ମ୍ୟାକ୍ସିମମ୍ 15 ମିନିଟ୍ ଖଣ୍ଡେ। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ଅଲମୋଷ୍ଟ ରେଡ଼ି। ଆପଣମାନେ ବି ଏଇ ଟାଇପ୍ର ଫ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ ପୁରା ଅଲଗା ଟାଇପ୍ର ଲାଗିବ। ତାପରେ ଶେଷରେ ଧନିଆ ପତ୍ର ଟିକେ ଛିଞ୍ଚି ଦେଇ ଭଲସେ ଘାଣ୍ଟି ଦେଇ ଏବେ ଚିଙ୍ଗୁଡ଼ି ଫ୍ରାଏ ଆମର ରେଡ଼ି। ଇଏ ହେଉଛି ପିଓର ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ଫ୍ରାଏ। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗିବ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ମସଲା ତ ଯେମିତି ଗରମ ମସଲା, ଚିକେନ୍ ମସଲା କି ଇଏ ମସଲା, ସେଇ ମସଲା ବି ଆପଣ ଆଡ଼୍ କରିପାରିବେ। ସୋୟା ସସ୍, ଚିଲି ସସ୍ ଏଗୁଡ଼ା ବି ଆଡ଼୍ କରିପାରିବେ ଆପଣ। କିନ୍ତୁ ଯେହେତୁ ଆମେ ଟିପିକାଲ ଦେଶୀ ଷ୍ଟାଇଲର ହେଉଛି, ତ ସେଥିପାଇଁ ଆମେ ସୋୟା ସସ୍, ଚିଲି ସସ୍ add କରୁନୁ। ମଟନ୍ ପାଇଁ ଏଇଟା ହେଉଛି। ନା, ଆଳୁ ସିଝିଛି। ମଟନ୍ ପାଇଁ ରେଡ଼ି ସବୁ।
ଆଉ ସେପଟେ ପିଆଜ ପେଷ୍ଟ।
ନା, ଖରା ପଇଲା ଆମର ସରିଯାଉଛି, ସଇଲା ତ।
ପେଷ୍ଟ ସବୁ ଥୁଆ ହେଇଛି।
କୋଉଠି?
ସେପଟେ ଅଛି।
ନାଇଁ।
ଚିଙ୍ଗୁଡ଼ି ଫ୍ରାଏ ରେଡ଼ି ଏଥର।
ରେଡ଼ି।
ଚିଙ୍ଗୁଡ଼ି ଫ୍ରାଏ ଏବେ କଢ଼ା ହେବ, ଏବେ ମଟନ୍ ଷ୍ଟାର୍ଟ ହେବ। ପୁଅ ପାଇଁ ଏକ ହଳଦୀ। ଇଏ କ'ଣ ହବ?
ମଟନ ହବ।
ଲୁଣ। ଏତେ ତେଲ?
ମ୍ୟାରିନେଟ୍ କରାହବ, ଆଉ ତେଲ ପଡ଼ିବନି ତରକାରୀ।
ଓହୋ।
ଡାଇରେକ୍ଟ ବସିବ।
ଏ ସବୁ କଣ ଏକାବେଳେ ପଡ଼ିବ ଏଥିରେ?
ନୂଆ ଡିଜାଇନ ଅଛି।
ନୂଆ ଷ୍ଟାଇଲ୍।
ଗୋଳା ଗୋଳା ଦଙ୍କିଆ।
ପୁରା ଦେଶୀ ଷ୍ଟାଇଲରେ ହେବ ଏଇଟା ଆଉ।
ଆଉ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ। ଛେଚା।
ଏଇଟା ପିଆଜ ପେଷ୍ଟ। ଏ ଟୋଟାଲ୍ ସବୁ ତକ ଏକାଥରେ ମାନେ ଗୋଳା ଗୋଳି ହେଇକି ରହିଯିବ। ଆଉ ମଟନ୍ ମସଲା। ଏଇଟା ଘର ତିଆରି ମସଲା।
ଏଟା ଦେଶୀ ମଟନ। ଗୋଳା ଗୋଳା।
ଯେଉଁ ହାଣ୍ଡି ମଟନ୍ ଯେମିତି ଷ୍ଟାଇଲରେ ହୁଏନି କି, ଏମିତି କରିଦେଇକି ତା ଦେହରେ ମାନେ ଗୋଟା ଗୋଟା ସବୁ ରଖିଦେବେ, ରସୁଣ ମସୁଣ ଗୋଟା ପକେଇ ଦେଇକି।
ସବୁ ଗୋଟା ପଡ଼େ।
ହାଣ୍ଡି ଭିତରେ ଡାଇରେକ୍ଟ ପୂରେଇକି ତାକୁ ଖାଲି ଇଏ କରିଦେବେ, ଦମ୍ ଦେଇଦେବେ। ଆଉ ଇଏ ତ ସେଇ ଢାଞ୍ଚା ଆଉ।
ମୁଁ ଏମିତି କରେ। ଟିକେ ଟିକେ ଲଙ୍କା ଉପରେ ତେଲଟା ଦେଲେ ମାନେ ଲାଲ କଲର୍ ଆସିବ। ସେଟା ଗୋଳା ହବ।
ହଁ, ହବ। ତାପରେ ପୁଣି ଯେଉଁ ଇଏରୁ
କିଲେ ମଟନ।
ମଟନରୁ ପୁଣି ବାହାରିବନି କି ପାଣି ତାକୁ ଛାଡ଼ିବନି ସେ ମଟନ?
ଚିନି ଟିକେ ଦରକାର ନୁହଁ।
ମାନେ ଆସ୍ତେ ପକା।
ମାନେ କ'ଣ ଆଗ ମାନେ ଗରମ କରି ତାପରେ ଡାଇରେକ୍ଟ ପଡ଼ିବ?
ହଁ, ବ୍ୟସ୍ତ କାଇଁ, ଖାଇଲେ ଜାଣିବୁ।
ମୁଁ ତ ମଟନ୍ ଖାଏନି, ଆଉ ମୁଁ ଜାଣିବି କେମିତି? ମୁଁ ଡାଇରେକ୍ଟ ବସିବ?
ଟାଉନଟା ନୁହଁ। ହଁ, ଡାଇରେକ୍ଟ ବସିବ। ସେ ପୁରା ଲାଲ ପଡ଼ିବ, ତାପରେ ପାଣି ଦିଆହବ।
ଏବେ ରଖ।
ଅଛି ତାର ଟିକେ ସିଝିବ।
ଖରା ଆସିଗଲାଣି। ଏ କ'ଣ ଦହି ପାଣି? ଯାହା ହଉ। ହଁ, ତୁ ପିଇବୁ? ତାର ଭାଗ।
ହଁ, ଲଗେଇଥିଲି ବା।
ଖରା ଜୋର ହେଇଗଲାଣି ନା?
ମଟନ ଖାଇବ, ଖରା କଣ ତମକୁ ଜଣା ପଡୁଛି?
ଏ ଆଳୁ ପଡ଼ିବ। ଗରମ ପାଣି, ଗରମ ପାଣି।
ହେଇଗଲା ପାଣି ଦବା, ଆଉ ଟିକେ ଦେ।
ମାମା, କଣ ଗୋଟେ ନା ନା।
ଦେଇ ଦେ, ଦେଇ ଦେଇ ଦେ, କେତେ ଘୋରେଇ ଦେ।
ନା ନା।
ଟିକେ ଆଳୁ।
ସିଝିବ କଣ? ଇଏ କଣ ହେଇଗଲା ମାଛ, ପୁଣି ସିଝିବ।
ଆହୁରି ସିଝିବ?
ଆଉ
ବାସ୍ନାଟା ଜୋରେ ହେଉଛି ଯେ।
ମୁଁ କରିଛି।
ମଟନ୍ ଖାଇବ ବୋଲି ଖରା ତରା କିଛି ଦେଖାଯାଉନି, ଖରାରେ ବସିକି ଏଠି।
ଆରେ ତମେ ଖାଇବ, ଏଠି ଆମେ ଝାଳ ଇଏ ହେଲାଣି, ଦେଇବ।
ହଁ, ଦେଇଦେ, ଦେଇଦେ। ତାତିଛି ଯେ, ଏପର୍ଯ୍ୟନ୍ତ ତାତିଛି ସେଟା। ଗରମ ପାଣି। ସେ ଫୁଟିବ ନା ତା ଦେହରେ ପୁଣି?
ଅଳ୍ପ ଅଳ୍ପ ଦେଇଦେବି।
ଏବେ ଘୋଡ଼େଇ ଦିଅ। ନା, ତ ପାଣି ଦେଇକି ବସା ହେଇଗଲା। ଏବେ ଆଉ କେତେ ସମୟ ଲାଗିବ? ଅଧଘଣ୍ଟା? ଓହୋ।
ଖାସି ମାଂସ ପରା।
ହଉ, ଚାଲ, ସେ ବସିଥାଉ। ଭିଡ଼ିଓ ଶେଷ। ଏବେ ଖାଇଲା ବେଳେ ଯାହା ଭିଡ଼ିଓ ହେବ। ଆଉ ଏ ମଟନ୍ ଝୋଳ ରେଡ଼ି। ଚାଲ ଖାଇବା ଏଥିରେ।
ନେବୁ ନା ନେଇଯିବି?
ତ ଆମର ଚୁଲି ତିଆରି ମଟନ ତରକାରୀକୁ ଚିଙ୍ଗୁଡ଼ି ଫ୍ରାଏ ରେଡ଼ି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ।